ଟଙ୍କାର ଛତୁ ଖାଉଛି। ଗୁଆ ଘିଅକୁ ଆହୁରି ଫିଲ୍ଟର କରି ଆଉ ଗୋଟେ ଗୋଟା ଘିଅ କ'ଣ ସେ ଦାଢ଼ିରେ ମାରୁଛି। କିନ୍ତୁ ରାହୁଲ ଗାନ୍ଧୀ ବାବୁ ଘିଅ ଫିଅ କିଛି ମାରୁନି। ଗୋଟେ ପ୍ରତିଜ୍ଞାରେ ଅଛି, କଂଗ୍ରେସ ଆସିଲା ପର୍ଯ୍ୟନ୍ତ ସେ ଦାଢ଼ି ବୁଦା କ'ଣ ପାଇଁ। ମୁଁ ତ ମୋର ଇଚ୍ଛା ନୁହଁ ଦାଢ଼ି ରଖିବା ପାଇଁ। ନେହେରୁ ପରିବାର ସୁନ୍ଦରିଆ, ସେ ବି ରାହୁଲ ଗାନ୍ଧୀ ବଢ଼ିଆ ଦେଖିବା ପାଇଁ। କ'ଣ ଦରକାର? ଯାହା ତ ହେବାର ଥିବ ହେବ। ତମେ ତ ଯେଉଁ ଅନୁସାରେ କାର୍ଯ୍ୟ ଚଲେଇଛ, ପଦଯାତ୍ରା କଲ, ଭାରତ ଯୋଡ଼ କଲ, ବଢ଼ିଆ ଷ୍ଟେଟମେଣ୍ଟ ଦେଲ, ବଢ଼ିଆ ହେଉଛି, ତମକୁ କାଢ଼ିଆଟା ଭଲ ହେଇଛି, ପ୍ରଧାନମନ୍ତ୍ରୀ ପାଇଁ ବାଟ ଫିଟେଇ ଦେଇଛନ୍ତି। ତେଣୁ ମୋ ମତରେ ଦାଢ଼ି ଫାଢ଼ି ନ ରଖିଲେ ଭଲ ହୁଅନ୍ତା। ମୋ ନିଜର ମତ ହେଉଛି।
ଆଚ୍ଛା ସୁରାଇ, ଆଜି
ମୋ ନେତା ସିଏ, ସେ ଯାହା କହିବେ, ସେ ଯାହା କରିବେ ଆମେ ମାନିବୁ। କିନ୍ତୁ ଯେଉଁ ସୁନ୍ଦର ଚେହେରା ତାଙ୍କର, ଚେହେରାଟି ବି ହ୍ୟାଣ୍ଡସମ୍ ଚେହେରା, ଦେଖିବାକୁ ହ୍ୟାଣ୍ଡସମ୍, ଅତି ସୁନ୍ଦର, ବଡ଼ି ବାହା ପେଟ ପୁରା ଏକଦମ ଫୁଲିକିରି ଅଛି। ତା ନହେଲେ 7000 କିଲୋମିଟର ଚାଲିଥାନ୍ତେ ରାହୁଲ ଗାନ୍ଧୀ। ତେଣୁ ଦାଢ଼ି ସଫା କରିଦେଲେ ମୁଁ ଭାବୁଛି ଭାରି ଭଲ ହୁଅନ୍ତା।
ଯେ ଏବେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ନା ଆସିବେନି?
ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆମେ ବ୍ୟବସ୍ଥା କରିଛୁ, ଆସିବେ। ଆଉ ମେରେ ଆସିବେ।
ତାହେଲେ ଓଡ଼ିଶାରେ ବି
ବଢ଼ିଆ ହେବ। ୟା ଭାଗ୍ୟ ମହାଶୂନ୍ୟରେ। କାରଣ କଂଗ୍ରେସଟା ଯେତେବେଳେ ଓଡ଼ିଶାରେ ଆସେ ମହାଶୂନ୍ୟରେ, ଜାଣିକି ମହାଶୂନ୍ୟରେ ଆସିଥିଲେ। କିନ୍ତୁ ଶରତ ପଟ୍ଟନାୟକ ଜୋର ଭଲ ମହାଶୂନ୍ୟରେ। ଦିଲ୍ଲୀରେ ଯାହା ହେବ ଓଡ଼ିଶା ସେଇଆ ହେବ। ତେଣୁ ଜଳ ଜଳ ଦେଖାଗଲାଣି, ଦିଲ୍ଲୀରେ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ।
ଏ ସୁରାଇ।